ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ପୋଲିସ ଗୁଳିରେ 4 ନକ୍ସଲ ପ୍ରାଣ ହରାଇଥିବା ସୂଚନା। ଘଟଣାସ୍ଥଳରୁ AK-47 rifle, pistol, carbine ଜବତ। ନିହତ ନକ୍ସଲଙ୍କୁ ଧରାଇ ଦେବାକୁ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ମହାରାଷ୍ଟ୍ର ସରକାର। ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ 4ରୁ ଅଧିକ କଏଦୀ ଗୁରୁତର ଆହତ। ଗୁରୁତର କଏଦୀ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଯାଉଥିବା ସୂଚନା। ରାଜଧାନୀ ଉପକଣ୍ଠ ବାଲିପାଟଣା ଅକ୍ଷୟ ହତ୍ୟା ମାମଲା, 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ଭୋଇ ଏବେ ବି ଫେରାର। ଦିଲ୍ଲୀପର ବାପା ଓ ଅନ୍ୟ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ ଜାରି। କଂଗ୍ରେସ ଇସ୍ତାହାର ପରେ ସିଡବ୍ଲ୍ୟୁସି ବୈଠକରେ ବାଜିବ ମୋହର। ମିଟିଂରେ ଯୋଗ ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ, ରାହୁଲ। କଂଗ୍ରେସ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଦିଆଯାଇଛି ଫୋକସ୍। 5 ଦିନ ଧରି ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କେରଳର ପଲକଡ଼ରେ କଲେ ରୋଡ୍ ଶୋ। ହଜାର ହଜାର ବିଜେପି ସମର୍ଥକ ହେଲେ ସାମିଲ। ତାମିଲନାଡୁ ସେଲମରେ ଜନସଭାକୁ କରିବେ ସମ୍ବୋଧନ।